ଶ୍ରୀରାମ ନବମୀ ମହୋତ୍ସବ ପାଳନ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ କଳସ ଶୋଭାଯାତ୍ରା ସମ୍ପନ୍ନ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଅବସରରେ ମାର୍ଚ୍ଚ 25 ତାରିଖ ବୁଧବାର ଅପରାହ୍ନରେ ବିଭିନ୍ନ ସଂଗଠନ ପକ୍ଷରୁ ପାଖାପାଖି 18ଟି ଶ୍ରୀରାମ ଓ ହନୁମାନଙ୍କ ମେଢ଼ ସହିତ ଡିଜେ ଓ ପାରମ୍ପରିକ ବାଦ୍ୟ ଦେଖିବାକୁ ମିଳିଥିଲା। କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟ ଏବଂ ବାସୁଦେବପୁର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାଖାପାଖି 10,000ରୁ ଅଧିକ ଲୋକ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ଶୋଭାଯାତ୍ରାରେ ପ୍ରଶାସନ ପରାମର୍ଶ ମାନି କେହି ନିଶାଦ୍ରବ୍ୟ ସେବନ କରିନଥିବା ଦେଖିବାକୁ ମିଳିଛି। ସେହିପରି ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଧାମରା ବନ୍ଦରକୁ ଯାତାୟାତ କରୁଥିବା ସମସ୍ତ ଭାରୀଯାନଗୁଡ଼ିକୁ ଅପରାହ୍ନ 5ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ନିଷେଧ କରାଯାଇଥିଲା, ଯାହାଫଳରେ କଳସ ଓ ମେଢ଼ ଶୋଭାଯାତ୍ରା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଏଥିରେ ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଦାନ କରାଯାଇଥିଲା। ମେଡିକାଲ ପକ୍ଷରୁ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯିବା ସହିତ ଦମକଳ ବାହିନୀ ଘଟଣାସ୍ଥଳରେ ପ୍ରଦାନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ସମୟରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଆଇଏଏସ୍ ନିରଜ କୁମାର ସାମଲ, ଅଗ୍ନିଶମ ବାହିନୀର ଅଫିସର ସଞ୍ଜୀବ କୁମାର ପ୍ରଧାନ, ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟର ସଭାପତି ମଣିକାନ୍ତ ଦାସ, ସମ୍ପାଦକ ଅଶୋକ କୁମାର ସାହୁ, ରବୀନ୍ଦ୍ର କୁମାର ରାଉଳ, ଚିନ୍ତାମଣି ବାରିକ, ଉତ୍ତମ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ହୋଇଥିବାରୁ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆଜି ବାସୁଦେବପୁରରେ ଯେଉଁ ଶ୍ରୀରାମନବମୀ ପାଇଁ ଯେଉଁ କଳସ ଶୋଭାଯାତ୍ରା ହେଉଥିଲା, କେମିତି କ'ଣ ତା'ର ବ୍ୟବସ୍ଥା ଥିଲା, କେମିତି କ'ଣ?
ଦେଖନ୍ତୁ, ଆଜି ବାସୁଦେବପୁରରେ ରାମନବମୀ କଳସ ଯାତ୍ରା ବହୁତ ସୁରୁଖୁରୁରେ ସମାପ୍ତ ହୋଇଛି। ସନ୍ଧ୍ୟା 7:30ରୁ 12:30 ମଧ୍ୟରେ ସରିଲା। ତ କମିଟିର ପୁରା ଏକଦମ ସହଯୋଗ ଥିଲା, ପ୍ରଶାସନର ସହଯୋଗ ଥିଲା, ବହୁତ ସୁରୁଖୁରୁରେ ହେଇଛି। ସାଉଣ୍ଡ କଥା ଯଦି ଆମେ କହିବା, ଡିଜେ ଗାଡ଼ି ଆସିଥିଲା, ବଟ୍ କୌଣସି ଗାଡ଼ିରେ ଭାଇବ୍ରେଟର ଲାଗିନାହିଁ। ପୁରା 15ଟି ମେଢ଼ ସୁରୁଖୁରୁରେ ଏକଦମ ଲାଇନ୍ରେ ହେଇଯାଇଥିଲା। ଯେତେ ଭକ୍ତ ଥିଲେ, ପ୍ରାୟ 10,000 ପାଖାପାଖି ଭକ୍ତ ଥିଲେ। ଏକଦମ ସୁରୁଖୁରୁରେ ଆନନ୍ଦ ଉତ୍ସବରେ ପାଳନ ହେଇଛି ରାମନବମୀ।
ବର୍ଷା ସାର୍, କାଳବୈଶାଖୀ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ ସବୁ ସୁବିଧାରେ ହେଇଛି ବୋଲି ଜଣାପଡ଼ୁଛି।
ବର୍ଷା ତ ପ୍ରାକୃତିକ ବିପର୍ଯ୍ୟୟ, ଆମ ହାତରେ କିଛି ନାହିଁ। ବଟ୍ ତଥାପି ଭକ୍ତମାନଙ୍କ ମଧ୍ୟରେ ଯେତିକି ଆନନ୍ଦ ଉଲ୍ଲାସ ଥିଲା, ଟିକେ ଭକ୍ତଙ୍କର ସଂଖ୍ୟା କମିଯାଇଛି, ବଟ୍ ବହୁତ ସୁନ୍ଦର ଏକଦମ ସୁରୁଖୁରୁରେ ହେଇଛି।
ଆପଣଙ୍କ ପରିଚୟ?
ମନୋଜବାଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରଯୂତମକ୍ଷಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ମୁଁ ଶ୍ରୀ ଅଭିଷେକ ମିଶ୍ର। ଆଜି ଏଇ ଶ୍ରୀ ପଞ୍ଚମୁଖୀ ମହାବୀର ହନୁମାନଙ୍କ ପୀଠରେ ତ୍ରିଦିବସୀୟ ଯଜ୍ଞ ମହୋତ୍ସବର ଆଜି ହେଉଛି ଅଧିବାସ କର୍ମ। ଆଜି ଶ୍ରୀରାମଙ୍କ ମହାନ ରାମନବମୀ ଉଦ୍ଦେଶ୍ୟରେ ଆଜି କଳସ ଶୋଭାଯାତ୍ରା କରାଗଲା ଏବଂ ଆସନ୍ତାକାଲି ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ପ୍ରାଣ ପ୍ରତିଷ୍ଠା, ତାପରେ ଆମର ମହାଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ପହରଦିନ ବା ଆମର ରାମନବମୀ ଦିନ ପୂର୍ଣ୍ଣାହୁତି ଦିବସ, ସେଇଦିନ ରାମଚରିତ ମାନସ ପାଠ କରାଯିବ, ହନୁମାନ ଚାଳିଶା ପାଠ କରାଯିବ, ସୁନ୍ଦରାକାଣ୍ଡ ପାଠ କରାଯିବ ଏବଂ ସମସ୍ତ ଭକ୍ତମାନଙ୍କର ବା ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞ ଅନୁଷ୍ଠିତ ହେବ।
ସାର୍, ଆପଣଙ୍କ ପରିଚୟ?
ମୁଁ ବଳରାମ ଜେନା, ବାସୁଦେବ।
ଯେଉଁ ବାସୁଦେବପୁର ଆଜି ମହୋତ୍ସବ ଚାଲିଥିଲା, ଶ୍ରୀରାମ ନବମୀ ମହୋତ୍ସବ, ସେଥିରେ ବହୁତ ଗୁଡ଼ିଏ ଡିଜେ ଆସିଥିଲା। ଆପଣ ମଧ୍ୟ ଡିଜେ ଗୋଟେ ନେଇକି ଆସିଥିଲେ, ମେଢ଼ ନେଇକି ଆସିଥିଲେ ପ୍ରଭୁଙ୍କର।
ଆଜ୍ଞା।
କ'ଣ କହିବେ, କେମିତି ମାହୋଲ ଥିଲା ବାସୁଦେବପୁର?
ଆମେ ଏତେ ଖୁସି ଯେ ସେଇଟା ବୋଧେ ସମସ୍ତଙ୍କ ସୌଭାଗ୍ୟର ଯେଉଁଟା ନାହିଁ। ଖୁବ୍ ଖୁସି ଯେ ବହୁ ବିଭିନ୍ନ ଅଞ୍ଚଳରୁ ଆମେ ବାସୁଦେବପୁର 17, 18, 19 ନମ୍ବର ୱାର୍ଡ଼ରୁ ଯୁବକମାନଙ୍କୁ ଏକାଠି କରି ସୁନ୍ଦର ବ୍ୟବସ୍ଥା କରି ଶ୍ରୀରାମଙ୍କର ଗୋଟେ ମେଢ଼ ତିଆରି କରିଥିଲୁ ଏବଂ ଗୋଟେ ଡିଜେ ଆଣିଥିଲୁ। ଗାଁର ପ୍ରାୟ ସବୁ ବାଳକ, ୟଙ୍ଗ ମାସ୍ ସବୁ ଆମ ସହଯୋଗ କରୁଥିଲେ ଏବଂ ବହୁତ ମହିଳା ଶଙ୍ଖଧ୍ୱନି ଦେଇ ଆମକୁ ସ୍ୱାଗତ କରିଥିଲେ, ଦୀପ ଦେଇ ବନ୍ଦେଇଥିଲେ। ଭାରି ଖୁସି ଲାଗିଲା ଆମକୁ।
ଏ ଯେଉଁ କଳସ ଶୋଭାଯାତ୍ରା ହେଉଥିଲା, ମାନେ କଳସ ଶୋଭାଯାତ୍ରା ଥିଲେ ଏବଂ ବହୁତ ଡିଜେ ମଧ୍ୟ ବାଜୁଥିଲା, ଶୃଙ୍ଖଳିତ ଭାବରେ କଳସ ଶୋଭାଯାତ୍ରା ହେଲା, କ'ଣ କହିବେ?
ହଁ, ବହୁତ ବଢ଼ିଆ କଥା। ପୁଲିସ ପ୍ରଶାସନକୁ ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି।
ଯେ ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ଆଣି କରିପାରିଛନ୍ତି, ତୁଲେଇ ପାରିଛନ୍ତି। ଏବଂ ଏଇ ଯେଉଁ କର୍ମକର୍ତ୍ତାମାନେ, ଏସବୁ ପଞ୍ଚମୁଖୀ ହନୁମାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ଭାରି ଶୃଙ୍ଖଳିତ ସେମାନେ, ବହୁତ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ହେଇଛି। ଏବଂ ଆମେ ମଧ୍ୟ, ମୁଁ ଧନ୍ୟବାଦ ଦେବା ସହିତ ପୋଲିସ ବିଭାଗ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଶ୍ରୀ ମଣିକାନ୍ତ ଦାସ, ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟର ସଭାପତି।
କ'ଣ କହିବେ, ଆଜି ଯେଉଁ ସପ୍ତମୀ ପୂଜାରେ କଳସ ଶୋଭାଯାତ୍ରା, ବିଶାଳ କଳସ ଶୋଭାଯାତ୍ରା ହେଲା, କେତେ କ'ଣ ମେଢ଼ ଥିଲା, କ'ଣ କେମିତି?
ମେଢ଼ ଆମର ଆକ୍ଚୁଆଲି 22ଟା ମେଢ଼ ଆସିବା କଥା, କିନ୍ତୁ ଆଜି ଯେଉଁ ପାଗର ମାନେ ଭୟାବହ
କାଳବୈଶାଖୀ
ଭୟାବହ ପରିସ୍ଥିତି ହେଲା, ସେଇଥିପାଇଁ ଆମର ଦୁଇଟା ତିନିଟା ମେଢ଼ ରହିଗଲେ, କାହିଁକିନା ଗାଁରୁ ଆସିପାରିଲେ ନାହିଁ। କିନ୍ତୁ ଆଉ ସମସ୍ତେ ଆସିଛନ୍ତି। ବିଳମ୍ବ ହେଲା, କିନ୍ତୁ ସମସ୍ତେ ଆସିକି ଠିକ୍ ଟାଇମ୍ରେ ବି ପହଞ୍ଚିଛନ୍ତି 9ଟା ଭିତରେ। ଆମର ଆଶା ରଖିଥିଲୁ ଆମର 11ଟା ଭିତରେ ସରିବ, କିନ୍ତୁ 12ଟାକୁ 12:30 ହେଇଗଲା। କିନ୍ତୁ ସୁଚାରୁ ରୂପରେ ସବୁ ମେଢ଼ ଶୃଙ୍ଖଳିତ ଉପାୟରେ ଆସିଲେ, ଆଉ ବହୁ ବାଦ୍ୟଯନ୍ତ୍ର ଆଣିଥିଲେ, ଆଉ ବହୁ ସଂଖ୍ୟାରେ ଲୋକ ଆସିଥିଲେ। ଯାହା ଆଶା କରାଯାଉନଥିଲା ତାଠୁ ବହୁତ ଭଲ ପରିମାଣରେ ସେ ଦର୍ଶକ ଆସିଥିଲେ।
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା?
ପ୍ରଶାସନ ଆମକୁ ମାନେ 100% କୋଅପରେଟ୍ କରିଛନ୍ତି। ଆଉ ଯେଉଁ ଯେଉଁ କଥାକୁ ଆମେ କହିଛୁ, ସେମାନେ ବହୁତ ଶୃଙ୍ଖଳିତ ଉପାୟରେ ଏଇ ପ୍ରୋଗ୍ରାମଟିକି ଆଗେଇ ନେବା ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଯେଉଁ ଆଜି ଡ୍ରାଏ ଡେ କରେଇଥିଲେ ପ୍ରଶାସନ ତରଫରୁ, ଆଉ ଆମକୁ ଫାୟାର ଗାଡ଼ି ବି ପ୍ରୋଭାଇଡ଼ କରିଥିଲେ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆମକୁ ସବୁ ପ୍ରକାର ଆମ୍ବୁଲାନ୍ସ ବି ପ୍ରୋଭାଇଡ଼ କରିଥିଲେ। ତେଣୁ ବହୁତ କୋଅପରେଟ୍ କରିଛନ୍ତି।
ଭଦ୍ରକ ହେଉଛି ଐତିହାସିକ ଶ୍ରୀରାମ ନବମୀ ପୂଜା ଚାଲିଛି ସେଠି ମହୋତ୍ସବ। ବାସୁଦେବପୁର ଦ୍ୱିତୀୟ ମାନେ ଭିଡ଼ରେ ଦେଖାଯାଉଛି ଯେ କ'ଣ କହିବେ, ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଭଦ୍ରକ ସବୁର ଆମ ଏ ଡିଷ୍ଟ୍ରିକ୍ଟର ଭଦ୍ରକ ପ୍ରଥମ ଅଛି, ସେ ବି ରହିବ, କିନ୍ତୁ ତଥାପି ଆମେ କେଉଁ ପଛରେ ରହିବୁ ନାହିଁ, କାହିଁକିନା ଆମର ବି ଭାଇମାନଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି। ସମସ୍ତେ ପ୍ରଭୁଙ୍କ ପାଇଁ ଆମେ ବି ଏକତ୍ରିତ ହେବା। ଆଉ ହିନ୍ଦୁ ଏକ ହେଲେ, ମାନେ ଏକ ହେଲେ ସେଫ୍ ହେବେ। ତେଣୁ ଏଇ ଯେଉଁ ଜିନିଷ ସବୁ ହିନ୍ଦୁତ୍ୱବାଦୀ ଯେଉଁମାନେ ଧର୍ମ, ଆମର ରାମଚନ୍ଦ୍ର ମହାପ୍ରଭୁ ଆମର ପୁରୁଷୋତ୍ତମ, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ସବୁ ପ୍ରୋଗ୍ରାମକୁ ଏଣ୍ଟରଟେନ୍ କରୁଛନ୍ତି।
ଆପଣଙ୍କ ପରିଚୟଟା?
ଆମର ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାସୁଦେବପୁରର ଯେଉଁ ପରିବର୍ତ୍ତନ ରହିଲା, ଟିକେ ଜଳବାୟୁ ପରିବର୍ତ୍ତନ ତାର ପ୍ରଭାବ ପଡ଼ିଲା। ପ୍ରଭାବ ସତ୍ତ୍ୱେ ବି ପ୍ରତ୍ୟେକ ଲୋକ ଆସିକି ଯୋଗ ଦେଇଛନ୍ତି। ଆମର କିଛି ମେଢ଼ ଅଟକି ଯାଇଥିଲା, ଭାଙ୍ଗି ଯାଇଥିଲା, ସେମାନେ ଆସିକି ମେଢ଼ ଗୁଡ଼ା ପହଞ୍ଚିଲେଣି। ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସାଧାରଣ ଲୋକଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି, ହନୁମାନ ଜୟନ୍ତୀ ପ୍ରତି ଯେଉଁ ଶ୍ରଦ୍ଧା, ଅପୂର୍ବ ଶ୍ରଦ୍ଧା, ବଡ଼ ମନ ବିଭୋରକର ଦୃଶ୍ୟ ଦେଖାଯାଉଛି। ପ୍ରଶାସନ, ସାଧାରଣ ଲୋକ, ବ୍ୟବସାୟୀ ସଂଘ ଏବଂ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ରାମଲୀଳାଙ୍କର, ରାମଲାଲାଙ୍କର ଯେଉଁ ଅପୂର୍ବ ଭାବଧାରା, ତାଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହୋଇକି ସମସ୍ତେ ପ୍ରଫୁଲ୍ଲ ସହଯୋଗ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ରାମଲାଲାଙ୍କ ପାଖରେ ନିଜର ଭକ୍ତି ପ୍ରତିପାଦନ କରୁଛନ୍ତି। ସେଥିପାଇଁ ଆମେ କମିଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏ କାର୍ଯ୍ୟକ୍ରମ ପାଇଁ।
ଯେଉଁ 18ଟା ଡିଜେ ନେଇ 18ଟା ମେଢ଼ ଆଉ ଡିଜେ ଆସିବାର ଥିଲା, ବର୍ତ୍ତମାନ କେତେ କ'ଣ ଅଛି, କେମିତି କ'ଣ ଚାଲିଛି?
ମେଢ଼ 6ଟା ମେଢ଼ ଯୋଗ ଦେଇସାରିଛି। ଅଧଘଣ୍ଟା ଭିତରେ ଆଉ ସବୁ ମେଢ଼ ଆସିକି ପହଞ୍ଚିଯିବ। ସେ ତାଙ୍କ ରୁଟ୍ ଚାର୍ଟ ଅନୁଯାୟୀ ଆସୁଛନ୍ତି ସବୁ ମେଢ଼। ଇଏ ଯେଉଁ ପ୍ରକୃତିର ତାଣ୍ଡବ ଲୀଳା ହେଲା, ଏତେ ତାଣ୍ଡବ ଲୀଳା ସତ୍ତ୍ୱେ ଭଙ୍ଗା ପରେ ପୁଣି ତାକୁ ବନେଇକି ସେମାନେ ଆସିକି ଠିକ୍ ସମୟରେ ପହଞ୍ଚିବେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।